ଛାତିରୁ ସବୁ।
କ'ଣ ଏଇ ଟାଇପ୍ର ତମମାନେ ଏଇ ଫୋନ୍ରୁ ସ୍କ୍ରିନ୍ ଏମିତି ବାହାର କାଢ଼ିବାକୁ ଚାହୁଁଛ କି? ସୋ ଏଇଟା ଏଡ଼ିଟ୍ କରିବା ବହୁତ ସହଜ। ମୁଁ ତମମାନଙ୍କୁ ଏଇ ଫୋନ୍ରେ ଏଡ଼ିଟ୍ କରି ଶିଖେଇବି। ସୋ ସେଥିପାଇଁ ତମମାନେ ମୋତେ ଫଲୋ କରିଦିଅ। ମୁଁ ତମମାନଙ୍କୁ କହୁଛି କେମିତି କ'ଣ ଏଡ଼ିଟ୍ କରିବ।
ସୋ ଫାଷ୍ଟ କ୍ୟାପକଟ୍ ଓପନ୍ କରି ତମମାନେ ଯେଉଁ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ଚାହୁଁଛ, ସେଇଟାକୁ ଏଡ୍ କରିନେବ। ଯୋଉଠୁ ତମମାନେ ସ୍କ୍ରିନ୍ ବାହାର କରିବାକୁ ଚାହୁଁଛ, ସେଇଟା ଗୋଟେ ସ୍କ୍ରିନସଟ୍ ନେବ। ସ୍କ୍ରିନସଟ୍ ନେଇ ସେଇଟା ଟିକେ କ୍ରପ୍ କରିନେବ। ସେ ସ୍କ୍ରିନସଟ୍ଟାକୁ ସେଭ୍ କରି ତମମାନେ ବେକ୍ ଆସିଯିବ। ବେକ୍ ଆସିକି ଏଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିନେବ। ପ୍ଲସ୍ ଆଇକନ୍ କ୍ଲିକ୍ କରିବ। ଏଠି ଦେଖିବ ବ୍ୟାକଗ୍ରାଉଣ୍ଡଟାକୁ ତମମାନେ ଗ୍ରୀନ୍ ଚୁଜ୍ କରିନେବ। ଗ୍ରୀନ୍ ଚୁଜ୍ କରି କ୍ରିଏଟ୍କୁ କ୍ଲିକ୍ କରିବ। ତାପରେ ତମମାନେ ଦେଖାଥିବ ପ୍ଲସ୍ ଆଇକନ୍ ଅଛି, ସେଇଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବ। ମିଡ଼ିଆକୁ ଗଲା ପରେ ଆମେ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସେଇଟାକୁ ଏଡ୍ କରିନେବ। ତାପରେ ସେଇଟାକୁ ଟିକେ ଜୁମ୍ କରିନେବ। ଜୁମ୍ କଲା ପରେ ପୁଣି ଥରେ ପ୍ଲସ୍ ଆଇକନ୍କୁ ଯିବ। ତାପରେ ମିଡ଼ିଆକୁ ଯାଇକି ତମମାନେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିନେବ। ମୁଁ ଯେମିତି ଏବେ କରିଛି ଦେଖିପାରୁଥିବ। ତ ଏମିତି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂଟାକୁ ଏଡ୍ କରିନେବ। ତାପରେ ସେଇଟାକୁ ଟିକେ ଆଡ଼ଜଷ୍ଟ କରିନେବ, ମାନେ ତମ ଫୋନ୍ ପାଖରେ ଯୋଉଠି ରଖିବାକୁ ଚାହୁଁଛ, ସେଇଠି ନେଇକି ଟିକେ ରଖିବ। ରଖିଲା ପରେ ଏଠି ତମମାନେ ଇଫେକ୍ଟ ଦେଖୁଥିବ, ଇଫେକ୍ଟକୁ କ୍ଲିକ୍ କରିବ। ଇଫେକ୍ଟକୁ କ୍ଲିକ୍ କଲା ପରେ ଏଠି ତମମାନେ ଦେଖିବ ଫ୍ଲିପ୍ ଲେୟର। ତ ଦେଖିପାରୁଥିବ ଫାଷ୍ଟଟା। ତ ସେଇଟାକୁ କ୍ଲିକ୍ କଲା ପରେ ତମମାନେ ଦେଖିପାରୁଥିବ ଏଠି ଏଙ୍ଗେଲ ଅଛି। ଏଙ୍ଗେଲଟାକୁ ଟିକେ ସାଇଡ଼୍ରେ ସ୍ୱାଇପ୍ କରିବ। ସ୍ୱାଇପ୍ କଲା ପରେ ତମମାନେ ଦେଖିବ ଟିକେ ବେଣ୍ଡ ହେଉଛି। ସୋ ତମ ଭିଡ଼ିଓ ଅନୁସାରେ ଯେତିକି ବେଣ୍ଡ ଦରକାର, ସେତିକି ବେଣ୍ଡ କରିନେବ। ତାପରେ ସେ ସ୍କ୍ରିନ୍ ରେକର୍ଡ଼ିଂକୁ ଟିକେ ଜୁମ୍ କରିନେବ। ଜୁମ୍ କଲା ପରେ ଆମମାନେ ଯେଉଁ ସ୍କ୍ରିନସଟ୍ଟାକୁ ଏଡ୍ କରିଥିଲେ, ସେ ସ୍କ୍ରିନସଟ୍ଟାକୁ ଡିଲିଟ୍ କରିନେବା। ଏବେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ଗ୍ରୀନ୍ ହେଇଯାଇଛି। ତାପରେ ଆମମାନେ ଏକ୍ସପୋର୍ଟ କରିନେବା। ଏକ୍ସପୋର୍ଟ କଲା ପରେ ବ୍ୟାକ୍ ଆସି ପୁଣି କ୍ୟାପକଟ୍ ଓପନ୍ କରିବା। ଓପନ୍ କଲା ପରେ ଆମମାନେ ଏବେ ଯେଉଁ ଏଲାଇଟ୍ ମୋସନ୍ ଯୋଉଟା ସେଭ୍ କରିଥିଲେ, ସେଇଟାକୁ ଆଣି ଏଠି ଏଡ୍ କରିନେବା। ଓଭରଲେକୁ ଯାଇକିରି ଏ ଗ୍ରୀନ୍ କଲରଟାକୁ ହଟାଇବା ପାଇଁ ତମମାନେ ସାଇଡ଼୍ରେ ଦେଖିବ ରିମୁଭ୍ ବିଜର ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ୍ରୋମାକିର ଅପସନ୍। ତାପରେ ନେଇ ତମେ ଗ୍ରୀନ୍ କଲର ପାଖରେ ରଖିବ। ରଖିଲା ପରେ ଦେଖିପାରୁଥିବ ଗ୍ରୀନ୍ କଲରଟା ଆମର ହଟିଯାଇଛି। ତାପରେ ଭିଡ଼ିଓ ଟିକେ ଛୋଟ କରି ନେଇକି ତମ ଫୋନ୍ ପାଖରେ ନେଇକି ରଖିଦେବ। ଏବେ ତମମାନେ ଦେଖିପାରୁଥିବେ ଆମ ଭିଡ଼ିଓ ପୁରା।